ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ଜେରେନିସା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ଟିକେ ରୋଷେଇ ବନେଇ ଦେଉଛି, ଭାତ ବନେଇ ଦେଉଛି, ପୋଟଳ ଆଳୁ ଭଜା ଆଉ ଡାଲି, ସିମ୍ପଲ୍ ଖାଇବା ପୁରା। କାରଣ କାଲି ରାତିରେ ଚିକେନ୍ ଫିକେନ୍ ଖାଇକି ଆଉ ମସଲା ମସଲି ଆଉ କ'ଣ ଖାଇବେ, ସେଥିପାଇଁ ମୁଁ ସିମ୍ପଲ୍ ଭାତ ଡାଲି ଭଜା ହିଁ ବନେଇଦେଲି। ତାପରେ ଟିକେ ଏବେ ଚା ବି ବନେଇବି। ଠାକୁର ପୂଜା କରିସାରିଲିଣି। ସକାଳୁ ଟିକେ ବିଜି ସବୁବେଳେ, ମାନେ ଝିଅର ଖାଇବା, ସିଏ ସ୍କୁଲ ଯିବ, ତାପରେ ମୁଁ ଗାଧେଇକି ଠାକୁର ପୂଜା କରିବି, ରୋଷେଇ କରିବି, ତ ଟିକେ ବ୍ୟସ୍ତ ରହିଯାଏ ସକାଳଟା, ମାନେ 10ଟା 10:30 ପର୍ଯ୍ୟନ୍ତ ଟିକେ ବ୍ୟସ୍ତ। ତାପରେ ପୁଣି ଅଫିସ୍ କାମ ଷ୍ଟାର୍ଟ, ପୁଣି ଇଭିନିଂ। ଏଇ ତ ମାନେ ଚାଲିଛି ୱିକ୍ ଡେଜ୍, ମାନେ ଏଇଆ ଟାଇମ୍, ଏଇଆ କାମ। ତାପରେ ଏଇଠି ମୁଁ ଟିକେ ଚା ବନାଉଛି। ଆକ୍ଚୁଆଲି ଚା ମାନେ ମୋତେ ଅମୁଲ ଚା ବି ବନେଇବି, ଆଉ ଅମୁଲ ଚା ମୋତେ ବହୁତ ଭଲ ଲାଗେ ଅମୁଲ। ଆଉ ଏଠି ବି ମାନେ ମିଳିଯାଏ। ଆକ୍ଚୁଆଲି ଅମୁଲିଆ ଯେଉଁ ମିଲ୍କ ପାଉଡ଼ରଟା ସେଟା ଚଳିବ, ବଟ୍ ଅମୁଲ ସ୍ପ୍ରେ ଯେଉଁ ମିଲ୍କ ପାଉଡ଼ର ସେଇଟା ମୋତେ ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୁଁ ଏବେ ଯାଉଛି ଟିକେ ଚା ବନେଇବି। ଆକ୍ଚୁଆଲି ହଜବେଣ୍ଡକୁ ସେ ଅମୁଲ ଭଲ ଲାଗେନି। ଆକ୍ଚୁଆଲି ମୁଁ ଅମୁଲ ଆଣେ ଝିଅର ଛତୁଆ ବନେଇବାକୁ, କିନ୍ତୁ ଝିଅର ଛତୁଆ ସରିନଥିଲା, ତ ସେଥିପାଇଁ ମୁଁ ଏବେ ଯାଉଛି ଟିକେ ଅମୁଲ ଚା ବନେଇବି। ତାପରେ ସବୁ କାମ ସରିଯାଇଛି, ପୁଣି ଅଫିସ୍ କାମ ଷ୍ଟାର୍ଟ ହେଇଯିବ। ସକାଳୁ ସବୁବେଳେ ଏଇ ହିଁ କାମ ୱିକ୍ ଡେଜ୍ରେ, ଆଉ ଅଲଗା କିଛି ବି ନଥାଏ। ବାସ୍ ରୋଷେଇ କର, ନିଜେ ବ୍ରେକଫାଷ୍ଟ କରେ, ଟିକେ ମୁଁ ରେଷ୍ଟ ନେଇଯାଏ। ମାନେ 10ଟା 10:30 ବେଳକୁ ସରିଗଲେ କାମ, ତ ମୁଁ ଟିକେ ରେଷ୍ଟ ନୁହେଁ। ତାପରେ 11ଟା 11:30 ବେଳକୁ, ପୁଣି 11:30 12ଟା ବେଳକୁ ମୋର ପୁଣି ଅଫିସ୍ କାମ ଷ୍ଟାର୍ଟ ହେଇଯାଏ। ତ ଏଇ ଘଣ୍ଟେ ହିଁ ମୋତେ ଟିକେ ମାନେ ରେଷ୍ଟ ନେବାକୁ ଟିକେ ଟାଇମ୍ ମିଳେ, ତ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କରି ସବୁ କାମ ସାରିଦିଏ। ତ ଏବେ ଯାଉଛି, ଏବେ ଚା ଅଲମୋଷ୍ଟ ହେଇଗଲାଣି ଆମର। ଏବେ ରେଖା ଆସିଯାଇଛି, ସେ କାମ କରୁଛି। ତ ତାକୁ ମୁଁ କହିଛି କି ସନ୍ଧ୍ୟାବେଳେ ଟିକେ ଆସିବୁ, କାରଣ ଏକୁଟିଆ ମୋତେ ବି ଭଲ ଲାଗୁନି, ଆଉ ଟିକେ କାମ ବି ରହିଯାଉଛି, ଆଉ ତା ପାଇଁ ସକାଳୁ ବହୁତ କାମ ହେଇଯାଉଛି। ସେଥିପାଇଁ ସେ ଟିକେ ଏବେ ଫ୍ରି ଅଛି, ତ ଜଲ୍ଦି ଜଲ୍ଦି ପଳେଇ ଆସିଛି, ଆଉ ଭଲ ବି ଲାଗୁଛି। ତ ଚାଲନ୍ତୁ ଦେଖିବା, ମୋ କାମ ବି ସରିନି, ମୋର 7:30 ବେଳକୁ ଅଫିସ୍ ମିଟିଂ ଅଛି। ତ ସେ ଏବେ କାମ କରୁଛି। ଆଉ रेखा, बोलो, कैसा लग रहा है इवनिंग में आने के बाद?
अच्छा लग रहा है।
और कुछ बोलो।
बोलो आप।
ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି ରାତିରେ ଡିନର୍ କଲା ବେଳକୁ। ମୁଁ ଏବେ ପାଇଁ ଟିକେ ରଖୁଛି। ତାପରେ ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ। ତ ସକାଳୁ ମୁଁ ଗାଧେଇକି ଆସିକି ସବୁ କପଡ଼ା ଟିକେ ଶୁଖେଇ ଦେଇଥିଲି ବାହାରେ। ତାପରେ ପୂଜା ବି କରିବାର ଥିଲା ମୋତେ। ତ ତା ପୂର୍ବଦିନ ମୁଁ ଆଉ କିଛି ରାତିରେ ଟିକେ କାମ ବ୍ୟସ୍ତରେ ଆଉ କିଛି ମୁଁ କରିପାରିନଥିଲି ଭିଡ଼ିଓ ଫିଡ଼ିଓ। ତ ସେଥିପାଇଁକା ମୁଁ ଏଇଠି ତାପରେ ନେକ୍ସଟ ଡେରୁ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ତ ଚାଲନ୍ତୁ ଦେଖିବା ଆଜି କେମିତି ଚାଲୁଛି ଦିନଟି।
ସେମ୍ ମର୍ଣ୍ଣିଂ ରୁଟିନ୍ ସବୁଦିନ। ସକାଳୁ ଖାଇବା ଲଞ୍ଚ ବନେଇବି, ମୋ ପାଇଁ ବ୍ରେକଫାଷ୍ଟ ବନେଇବି, ଝିଅ ବି ପଳେଇଥିବ ସ୍କୁଲ, ତାପରେ ହଜବେଣ୍ଡ ବି ତାଙ୍କର ଅଫିସ୍ ଯାଉଛନ୍ତି ଭାରି ଗୋଟେ ଗୋଟେ ଦିନ। ତ ଏମିତି ହିଁ ଚାଲୁଛି ୱିକ୍ ଡେଜ୍ ଗୁଡ଼ାକ। ତ ତାପରେ ମୁଁ ଟିକେ ନାକୁ ଚା କରିକି ନେଇକି ମୁଁ ଟିକେ ପିଇ ଦେଇକି ତାପରେ ଅଫିସ୍ କାମ ଷ୍ଟାର୍ଟ କରିଦେଇଥିଲି। ତ ଏମିତି ହିଁ କଟିଲା ଆଜି ଦିନଟି। ତ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।